ପରମ୍ପରା ଅନ୍ଧବିଶ୍ବାସର ବୁଢିଆଣୀ ଜାଲରେ ଛନ୍ଦି ହୋଇଯାଇଛି ଚେଙ୍କ ଚିକିତ୍ସା। ଗଣମାଧ୍ୟମ ଯେତେ ଚିତ୍କାର କଲେ କି ସରକାର ଯେତେ ଯୋଜନା କଲେ ବି କିଛି ହେଉନି। ନା ଲୋକେ ସଚେତନ ହେଉଛନ୍ତି, ନା ପ୍ରଶାସନ ସେମାନଙ୍କୁ ସୁଧାରି ପାରୁଛି। ଚେଙ୍କ ଚିକିତ୍ସା ଚାଲିଛି ତ ଚାଲିଛି। ମକରବାସୀ ଢେଙ୍କାନାଳ ଥୋରିଆଛନ୍ଦା ଗାଁଟା ଯାକର ପିଲାଙ୍କୁ ନେଇ ଚେଙ୍କ ନାଛି ଦେଇଛି ଦିଶାରୀ। ଦେଖନ୍ତୁ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍।
ଚୁଲିରେ ରଡ଼ ନିଆଁ, ତା ଭିତରେ ପୁରାଯାଇଛି ଲୁହା ରଡ। ପାଖରେ ବସିଥିବା ଏ ମହାଶୟ ହେଉଛନ୍ତି କାଳେ ସବୁ ରୋଗର ବିଶେଷଜ୍ଞ। ବେଶଭୂଷା ଦେଖିଲେ ଲାଗୁଛି ଶ୍ରୀ ଅକ୍ଷର ବିବର୍ଜିତ, କିନ୍ତୁ କି କାଣ୍ଡ କରୁଛନ୍ତି ଦେଖନ୍ତୁ। ଜଣଙ୍କ ପରେ ଜଣେ ପିଲାକୁ ମାଟିରେ ମାଡ଼ି ବସି ଶୁଆଇ ଦେଉଛନ୍ତି ତାଙ୍କ ବାପା ମା। ଆଉ ଏ ବାବୁ ପାଚିଲା ଲୁହାକୁ କୁନି କୁନି ପିଲାଙ୍କ ପେଟରେ ନାଛି ଦେଉଛନ୍ତି। ଟିକିଏ ଜାଣିବାର ପିଲା କଷ୍ଟ ହେଲେ ବି ସମ୍ଭାଳି ନେଉଛନ୍ତି, କିନ୍ତୁ ଅତି ଛୋଟ ପିଲା କେମିତି ରାହା ଫୁଟାଇ କାନ୍ଦୁଛନ୍ତି ଶୁଣନ୍ତୁ। ତତଲା ଲୁହା ଚେଙ୍କରେ ଛୁଆଙ୍କ କାନ୍ଦ ଶୁଣିଲେ, ଏବେ ଶୁଣନ୍ତୁ କଣ କହୁଛନ୍ତି ଏଠାକାର ଲୋକେ।
ଆମ ପରମ୍ପରାରେ ରାସ୍ତା ଅଭାବରୁ ଆମର ଛୁଆଙ୍କର ଟିକେ ନାହିଟା, ମାନେ ନାହି ନାଭି ଯେଉଁ ମୋଟା ହୁଏ, ଆମେ ଚେଙ୍କ ଦେଲେ କହନ୍ତି ଆମରଣ ହେବନି, ଏକ୍ସରେ ହେବନି ବୋଲି ଆମେ ପରମ୍ପରା ଦେଉଛୁ।
ବହୁତ କିଛି ଚେଙ୍କ ଦେବାର ଏକ୍ସିରିଆ, ପେଟ ବଥା, ଜଣେ ମଣିଷ ବାନ୍ତି ହେଲା, ହାଇଡୋସ୍ ହେଲା, କିନ୍ତୁ ଆମ ଛେଙ୍କ ଦିଆରେ ବର୍ଷକୁ ଥରେ ଯଦି ଛେଙ୍କ ଦେଇଦେବୁ, ଏଇଟା ଆମର ବର୍ଷକ ପାଇଁ ଅଚିନ୍ତା।
ଆଜି ପିଲାକୁ ଦେଇଛି, ମାନେ ହବ 30-40ଟା ପିଲା ଭଳିଆ ଦେଇଛି ମୁଁ। ବାହାର ଲୋକ ବି ଆଇଛନ୍ତି। ଆମେ ଆମ୍ବୁଲାନ୍ସ ଫୋନ୍ କଲା ବେଳକୁ ଆମର ତ ବାଟଘାଟ ସମସ୍ତେ କରା ସବୁ ଖରାପ। ଏଟା ଆମ୍ବୁଲାନ୍ସ ଫୋନ୍ କଲା ବେଳକୁ କହୁଛନ୍ତି ଯେ ବାଟ ଖରାପ, ଏଇଟା ଖରାପ, ସେଇଟା ଖରାପ ସମସ୍ତେ କହୁଛନ୍ତି। ସେଠୁ ଆସିଲା ବେଳକୁ ହଉନି। ସେଠୁ ଆମେ ଆମ ନିଜ କର୍ତ୍ତବ୍ୟ ଆମେ ଚଲେଇଛୁ ଆଉ।
ଶୁଣିଲେ ତ ଚେଙ୍କ ଦେଲେ କେତେ ରୋଗ ଭଲ ହୋଇଯାଏ। ରୋଗ ଭଲ କରିଦେବା ସହ ଇଲାକାରେ ଅପହଞ୍ଚ ସ୍ୱାସ୍ଥ୍ୟସେବାକୁ ବି ହାଇଲାଇଟ୍ କରିଛନ୍ତି ଢେଙ୍କାନାଳ ଭୁବନ ବ୍ଲକ ମଠକରଗୋଳା ପଞ୍ଚାୟତ ଅନ୍ତର୍ଗତ ଥୋରିଆଛନ୍ଦା ଗାଁର ଲୋକେ। ପରମ୍ପରା ଅନୁଯାୟୀ ମକରବାସୀ ଗାଁ ଲୋକେ ସେମାନଙ୍କ ଛୋଟ ପିଲାମାନଙ୍କୁ ଏମିତି ଚେଙ୍କ ଦେଇଛନ୍ତି। ଆଉ ଖବର ପ୍ରଘଟ ହେବା ପରେ ଗାଁରେ ପହଞ୍ଚିଥିଲେ ବିଡିଓ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ ପୋଲିସ। ଚେଙ୍କ ଦେଇଥିବା ବ୍ୟକ୍ତିଙ୍କୁ ପୋଲିସ ଗାଡ଼ିରେ ବସାଇ ନେଇଯାଇଥିବା ବେଳେ ପିଲାଙ୍କୁ ଚେଙ୍କ ନ ଦେବାକୁ ବିଡିଓ ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଯୋଉ ଗାଁ ଲୋକଙ୍କୁ ପଚାରି ବୁଝୁଥିଲୁ, ସେମାନେ କହୁଛନ୍ତି ଏଇଟା ତାଙ୍କର ଗୋଟେ ଟ୍ରାଡିସନ୍, ସେଇ ହିସାବରେ ଦେଉଛନ୍ତି। ତେଣୁ ତାଙ୍କ ସାଙ୍ଗେ ଆମେ ବସିଛୁ, ଏବେ ଆଲୋଚନା କରୁଛୁ ଯେ ଭବିଷ୍ୟତରେ କେମିତି ନ ହେବ ଏବଂ ତାଙ୍କ ପାଇଁ ରାସ୍ତାର ବି ସୁବିଧା କରାଯାଉଛି ଏବଂ ସେମାନେ ଆଉ ଆଗାମୀ ବର୍ଷ କରିବେନି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ସେ ବିଷୟରେ ଆମେ ଯତ୍ନବାନ ଅଛୁ।
ମଠକରଗୋଳାରେ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଥୋରିଆଛନ୍ଦା ଗାଁ 10 କିଲୋମିଟର ଏବଂ ଭୁବନ ମେଡିକାଲ 17 କିଲୋମିଟର ଦୂର। ପୁଣି ରାସ୍ତାଘାଟ ସେତେଟା ଖରାପ ନାହିଁ। ତଥାପି ଅନ୍ଧବିଶ୍ୱାସରୁ ମୁକୁଳି ପାରିନଥିବା ଏ ଆଦିବାସୀମାନେ ଚେଙ୍କ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି। ସେପଟେ କାହିଁକି ଏମାନେ ସଚେତନ ହୋଇପାରୁନାହାନ୍ତି, ସେଥିପାଇଁ ମଧ୍ୟ ପ୍ରଶାସନ ଉତ୍ତର ଦେବାକୁ ବାଧ୍ୟ। କାମାକ୍ଷାନଗରରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।